ଦୁଷ୍କର୍ମ ଉଦ୍ୟମ କରିବାକୁ ଚେଷ୍ଟା କରାଯାଇଥିଲା। ଆଉ ଯୋଉ ଯୋଉ ଶବ୍ଦ ଆମେ ମଧ୍ୟ ଗଣମାଧ୍ୟମ ସାମ୍ନାରେ ଆମକୁ ଖରାପ ଲାଗୁଛି, ଜଣେ ମହିଳାଙ୍କ ସହିତ କ'ଣ ଘଟଣା ଘଟୁଛି ଆମେ ମଧ୍ୟ କହିବାକୁ କୁଣ୍ଠାବୋଧ ପ୍ରକାଶ କରୁଛୁ। ବ୍ୟୋମକେଶ ବାବୁ, ଏମିତି ଜଣେ ଥାନାକୁ ଯେତେବେଳେ ଜଣେ ନ୍ୟାୟ ମାଗିବାକୁ ଯାଉଛି, ଜଣେ ଆଇଆଇସି ଜଣେ କିଭଳି ଭାବରେ ତାଙ୍କ ସହିତ ଦୁଷ୍କର୍ମ ଉଦ୍ୟମ କରିବାକୁ ମଧ୍ୟ ପ୍ରୟାସ କରିଛନ୍ତି, ଇଏ ଗୋଟେ ଅତ୍ୟନ୍ତ ଲଜ୍ଜାଜନକ ଘଟଣା।
ବର୍ତ୍ତମାନ ସବୁଠୁ ବଡ଼ ହେଲା, ମୋତେ ବର୍ତ୍ତମାନ ଲଜ୍ଜା ଲାଗିଲାଣି ଆପଣଙ୍କ ଷ୍ଟୁଡ଼ିଓରେ ବସିବା ପାଇଁ। କାହିଁକି ଆପଣମାନେ ସମସ୍ତେ ଡିସ୍କସନ୍ କରୁଛନ୍ତି ଖାଲି ମହିଳା ସୁରକ୍ଷା କଥା। I ସୁରକ୍ଷା ତ ସୁରକ୍ଷା, ପୁରୁଷ ମହିଳା କ'ଣ ଆପଣମାନେ କହୁନାହାନ୍ତି? ଉଭୟଙ୍କର ସୁରକ୍ଷା, ଫଣ୍ଡାମେଣ୍ଟାଲ ରାଇଟ୍ର କଥା, ସିଟିଜେନର କଥା, ଖାଲି ମହିଳା ସୁରକ୍ଷା କଥା ଆପଣଙ୍କୁ ଦେଖାଯାଉଛି। ଏଠି ପୁରୁଷ ସୁରକ୍ଷା କଥା ନୁହେଁ। ଯୋଉ ଝିଅଟି ଆଟାକ୍ ହେଇ, ଯୋଉ ପୋଲିସ ଅଫିସର ତାକୁ ଆଟାକ୍ କରିଛନ୍ତି, ତା ଘରେ ତାର ଭାଇ ପୁରୁଷ ନୁହଁ, ତାକୁ କିଛି କଷ୍ଟ ହେଇନି, ତାର ମେଜରକୁ କିଛି କଷ୍ଟ ହେଇନି। ଆପଣମାନେ କିଛି ଦେଖିପାରୁନାହାନ୍ତି। କେବଳ ଆପଣମାନେ ସମସ୍ତେ ହାମିଲିଂ କରୁଛନ୍ତି ଖାଲି ମହିଳା ସୁରକ୍ଷା। ଏ ସୁରକ୍ଷାରେ ସୁରକ୍ଷା ତ ପୁଣି ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି।
ନାଇଁ, ରୋଡ ରୋମିଓ ରାତି ରୋଡ ରୋମିଓଙ୍କ ଏଭଳି ଦୌରାତ୍ମ୍ୟ, ପୋଲିସ କାହିଁକି ଆକ୍ସନ ନେଲାନି?
ସବୁ ଠିକ ଅଛି, ଆପଣଙ୍କର ସବୁ କଥାରେ ମୁଁ ଏକମତ, କିନ୍ତୁ ସେଠି ପୁରୁଷ ମହିଳାର କଥା ଏଠି ଉଠୁନି। ଏଠି ଉଠୁଛି କମିଶନରେଟ ପୋଲିସ କୋଉଭଳି ଭାବରେ ଲୋକମାନଙ୍କୁ ସୁରକ୍ଷା ଦଉଛି, ପବ୍ଲିକର କଥା ପଡ଼ିଛି, ସାଧାରଣ ପରିବାରର କଥା ପଡ଼ିଛି। ରାମ ରଜାଙ୍କର ଝିଅ ଆଜି ପଡ଼ିଯାଇଛି ଅସୁବିଧାରେ, ସେଥିପାଇଁ ଆଜି ଟିଭିରେ ଡିସ୍କସନ ଚାଲିଛି। ରାମ ରଜାଙ୍କର ଝିଅ ପଡ଼ିଯାଇଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଚିନ୍ତିତ। ରାମ ଭଣ୍ଡାରୀର ଝିଅ ଯୋଉଦିନ ପଡ଼ିବ, ଆପଣମାନେ କେହି ଚିନ୍ତିତ ନାହାନ୍ତି।
ଏଇଟା
ଏକ୍ଜାକ୍ଟଲି ଏଇଟା ମୋର କହିବାର
ମୋନାଲିସା ମ୍ୟାଡାମ।
ଏଇଟା ଆକ୍ଚୁଆଲି ଡିସ୍କସନ ଆମେ କରୁଛୁ।
କଥା। ମୋର କହିବାର କଥା ହେଲା, ବର୍ତ୍ତମାନ ଦେଖ, ଧୈର୍ଯ୍ୟ ଧରନ୍ତୁ।
ନାଇଁ, ଧୈର୍ଯ୍ୟ କଥା ନାହିଁ।
ଆପଣ କହିଲା ମୁଁ କିଛି କହିନି, ଆପଣ କହିଲା ମୁଁ କିଛି କହିନି।
ଯେତେବେଳେ ବି ମହିଳାମାନଙ୍କ ଉପରେ ଗୋଟେ ଅତ୍ୟାଚାର ହଉଛି, ନାଇଁ, ମୁଁ ଆପଣଙ୍କ ଯୁକ୍ତିରେ ସବୁବେଳେ ଗୋଟେ ତର୍କ ରଖନ୍ତି, ପୁରୁଷମାନେ କେତେ ନିର୍ଯାତିତ ହଉଛନ୍ତି, ପୁରୁଷମାନେ କେତେ ନିର୍ଯାତିତ ହଉଛନ୍ତି, କେତେ ପୁଲିସ ଷ୍ଟେସନ ଏଫଆଇଆର ଦବା ପାଇଁ ଯାଉଛନ୍ତି।
ଆପଣ ଯେତେବେଳେ ପୁରୁଷମାନଙ୍କୁ ଖୁନ୍ଦୁଥିଲେ, ଆପଣ ପୁରୁଷମାନଙ୍କୁ ଖୁନ୍ଦୁଥିଲେ, ଆପଣ ଭାରି ଚିନ୍ତିତ, ହଁ, ଭାରି ନିର୍ଯାତିତ ନୁହଁ ଆଉ, ହଁ, ଭାରି ଭାରି ମହିଳା ନିର୍ଯାତିତ। କାହିଁ ଗର୍ଜୁଛନ୍ତି ମୋ ଅଯଥାରେ? କାହିଁ ଗୋଟେ ଅଯଥାରେ ଗର୍ଜୁଛନ୍ତି?
ଆପଣ ଖାଲି କହୁଛନ୍ତି ଗୋଟେ।
ଖାଲି ଗୋଟେ ଅଯଥାରେ ଗୋଟେ ଡିଣ୍ଡି ମାନୁଛନ୍ତି ମହିଳା ମହିଳା, ଅନନେସେସାରୀ କାହିଁ ଗୋଟେ ପାଟି କରୁଛନ୍ତି?
ଶୁଣନ୍ତୁ, ଆମେ ସାମାଜିକ ଦୃଷ୍ଟିକୋଣରୁ ଆମେ ସାମାଜିକ ନ୍ୟାୟ କାହାକୁ ଦବା? ମହିଳାଙ୍କୁ ନ୍ୟାୟ ଦବା।
ଶୁଣନ୍ତୁ, ବର୍ତ୍ତମାନ ହଁ, ପୁରୁଷ ଗୁଡା ନ୍ୟାୟ ପାଇବେନି, ପୁରୁଷ ଗୁଡା ନ୍ୟାୟ ପାଇବେନି।
ଆଜି ବି ଡୋମେଷ୍ଟିକ ଭାଇଲେନ୍ସ, ଆଜି ବି ଡାଉରି ଟର୍ଚର, ଆଜି ବି ଡାଉରି ଟର୍ଚରରେ ଶହ ଶହ ମହିଳା ମରୁଛନ୍ତି।
ହଁ, ପୁରୁଷ ମାନଙ୍କ ନ୍ୟାୟରେ ବେକାର କଥା କାହିଁକି ଡାଉରି ଟର୍ଚର ଆଉ ଦିନେ ଆସିକି କହିବେ, ଡାଉରି ଆଉ ଦିନେ ଆସିକି କହିବେ ଡାଉରି ଟର୍ଚର, ଯାଉ ରଡ଼ି କରିବେ।
ମହିଳାମାନଙ୍କୁ ନ୍ୟାୟ ପାଇଁ ଆମେ ବି ଚିତ୍କାର କରିବୁ। କୋଉଠି ଆପଣ କହୁଛନ୍ତି? ମୁଁ ସେଥିପାଇଁ ଏଇ ଲୋକ ସହିତ କେବେ ବି ଡିବେଟ୍ କରିବାକୁ ଚାହେଁନି।
ବେକାର କଥା ଗୁଡା ଅଯଥାରେ ଅନନେସେସାରୀ ଗୋଟେ ଗଜ ଗଜ
ଆପଣ ନ୍ୟାୟଗତ ଯୁକ୍ତି କରନ୍ତୁ,
ନାଇଁ ନାଇଁ
ଅଯଥାରେ ଗଜ ଗଜ ହଉଛନ୍ତି
ନ୍ୟାୟଗତ
ନାଇଁ ନାଇଁ, ରୋଡ
ଆପଣ।
ତର୍କ କରନ୍ତୁ।
ରୋମିଓ।
ଆପଣଙ୍କର କାମ ହେଲା ଗୋଟେ ଅଯଥାରେ ଖାଲି ଗଜ ଗଜ ହବା।
ଏଠି ପର୍ସନାଲ ଯିବାନି ଆମେ, ଏଠି ସମସ୍ତଙ୍କ ସୁରକ୍ଷା
ନାଇଁ ନାଇଁ, ଆପଣ
ଆପଣ ଦେଖନ୍ତୁ, ଏକ୍ଜାକ୍ଟଲି ଆପଣ ଯୋଉଟା କହିଲେ,
ଜରୁରୀ। ସାମାଜିକ ଦୃଷ୍ଟିକୋଣରୁ ଦେଖିବାକୁ ପଡିବ କେସକୁ।
ଯୋଉ ଅନୁପମା ମ୍ୟାଡାମ ଯୋଉଟା କହୁଛନ୍ତି, ସମସ୍ତଙ୍କର ସୁରକ୍ଷା କଥା ଚିନ୍ତା କରାଯାଉ। ଏବଂ ଆଉ ଗୋଟେ ପଏଣ୍ଟଟା ଯୋଉଟା ଆପଣ କହିଲେ, ବର୍ତ୍ତମାନ ଦେଖିବେ ଅଳ୍ପ ଅଳ୍ପ ସମୟ ଭିତରେ ଯୋଉ 5 ଜଣଙ୍କୁ ସେମାନେ ଧରିଛନ୍ତି ପୋଲିସ, ଏଇଟା ହଉଛି ଗୋଟେ ନୂଆ ପ୍ଲାନ୍ ତିଆରି କରାଯିବ। ସେଇ 5 ଜଣ ଆସି କହିବେ ଯେ ଏଇ ଯୋଉ 2 ଜଣ ସ୍ୱାମୀ ସ୍ତ୍ରୀ, ସରି, ସେ ଯୋଉ ତାଙ୍କ ବାନ୍ଧବୀ ଆଉ ସେ ଯୋଉ ଆସୁଥିଲେ, ମେଜର ଆସୁଥିଲେ, ଏମାନେ ତାଙ୍କୁ ଆଟାକ୍ କରିଛନ୍ତି, ତାଙ୍କ ନାଁ ଗୋଟେ ଏଫଆଇଆର କରିବେ।
ନାଇଁ ନାଇଁ, ସେମାନେ ଗଲେ ରୋଡ ରୋମିଓ ତାଙ୍କ ଉପରେ ଦୁର୍ବ୍ୟବହାର କରୁଛନ୍ତି।
ତା ଶୁଣନ୍ତୁ, ଗୋଟେ ମିନିଟ୍ କହିବାକୁ ଟିକେ ଦିଅନ୍ତୁ।
ଆମକୁ କେସ୍
ଗୋଟେ ମିନିଟ୍ କହିବାକୁ ଦଉନାହାନ୍ତି ଆପଣ।
ସହିତ ଯିବାକୁ ପଡିବ।
ଅଯଥାରେ ଆପଣ କହିଲା ବେଳକୁ ଆମେ ଚୁପ୍ ହେଇ ରହୁଛୁ, ଆଉ ଯିଏ କହିଲେ ଆପଣଙ୍କ ଛାତି ଫାଟି ଯାଉଛି।
ନାଇଁ, ନାଇଁ, ଆମ କେସ୍ କଣ ଅଛି?
ଟିକେ ଧୈର୍ଯ୍ୟ ଧରନ୍ତୁ, ଆପଣ କହିଲା ବେଳେ ସମସ୍ତେ ଚୁପ୍ ଅଛନ୍ତି।
କେସ୍ କଣ ଅଛି?
ଶୁଣନ୍ତୁ, ଏଇ 5 ଜଣକୁ, ଏଇ ଯୋଉ 5 ଜଣକୁ ବର୍ତ୍ତମାନ ଇନସିଷ୍ଟ କରିବ ପୋଲିସ ଯେ ଆପଣମାନେ ସେଇ ଯୋଉ 2 ଜଣ ଅଛନ୍ତି ସେମାନଙ୍କ ନାଁରେ ଗୋଟେ ଏଫଆଇଆର କରନ୍ତୁ ଯେ ଆପଣମାନଙ୍କୁ ସେମାନେ ଆଟାକ୍ କରିଛନ୍ତି।
କେସ୍ କଣ ଅଛି କୁହନ୍ତୁ। ହଁ,
ଏଇଟା ଯଦି ନହବ ମତେ କହିବେ। ଏଇଟା କରିସାରିଲେ ଏଇଟା ପୁଣି ଆଉ ଗୋଟେ ବାଟେଇକି ସେମାନେ ନେବେ।
ନାଇଁ ନାଇଁ, ରୋଡ ରୋମିଓଙ୍କର ଏଭଳି ଯୋଉ ଦୌରାତ୍ମ୍ୟ କାହିଁକି ହଉଛି ଆଜି ଯେତେବେଳେ ଆମେ ହଁ, ତ ଏଠି ମହିଳା ଅସୁରକ୍ଷିତ, ରାସ୍ତାରେ ଅସୁରକ୍ଷିତ, ଥାନାରେ ଅସୁରକ୍ଷିତ।
କିଏ ସେ ମନା କଲା? ଆପଣମାନେ ଆଣ୍ଟି ରୋମିଓ ସ୍କ୍ୱାଡ କରିଛନ୍ତି, ସମସ୍ତେ ପୁରୁଷ ମହିଳା ସମସ୍ତଙ୍କୁ ଆଟାକ୍ କରାଯାଉଛି।
ମ୍ୟାଡାମ ମୋନାଲିସା ମ୍ୟାଡାମ।
ଆମର ଆଇନରେ ଡିକେ ବସୁ କେସ୍ ଲଟାକୁ ଯଦି ରେଫର କରିବା, ଡିକେ ବସୁ କେସ୍ ଲ କଣ କହିଛି? ଗୋଟେ କେମିତି ଗୋଟେ ଲୋକକୁ ଇନଭେଷ୍ଟିଗେସନ କରିକି ପୁଲିସ ଫରୱାର୍ଡ କରିବ ଡିକେ ବସୁ। ଆମେ ଆଇନଗତ ଯଦି ଯୁକ୍ତିତର୍କ କରିବା, ଏଠି ଜେଣ୍ଡର ଆମେ ମୁଁ କହୁନି ମହିଳା ସୁରକ୍ଷାଟା ପ୍ରଥମେ ଆସିବା ଦରକାର। ଏଇଥିପାଇଁ କହୁଛି, କାରଣ ଆମେ ଯେତେବେଳେ ସୋସାଇଟିରେ ଷ୍ଟାଟସ ଦେଖୁଛୁ, ଆମେ ଯେତେବେଳେ ଗୋଟେ ଏନସିଆରବି ଡାଟା କହୁଛି ମହିଳାମାନେ ଅସୁରକ୍ଷିତ, ସେତେବେଳେ ସାମାଜିକ ଦୃଷ୍ଟିକୋଣରୁ ଗୋଟେ ଫାଷ୍ଟ ଗୋଟେ ଲୟର ହିସାବରେ ଆମର
ଡାଟାଟାକୁ ଭଲ ଟିକେ ପଢିକି କୁହନ୍ତୁ। ଏଠି ବସିକି ଭାଷଣବାଜି କଲେ କିଛି ହବ ନାହିଁ। ଟିକେ ପାଠ ପଢିକି ଆସନ୍ତୁ, ଟିକେ ପାଠ ପଢିକି ଆସନ୍ତୁ। ମ ଡିକେ ବସୁଟା କେତେ ମସିହାରେ ହେଇଥିଲା? ଡିକେ ବସୁ କେସଟା କେତେ ମସିହାର କେସ୍?
ଶୁଣନ୍ତୁ, ତମେ ଯଦି ଡିକେ ବସୁ କେସ୍ ଲକୁ ଆଜି କେତେ ମସିହାରେ ହେଇଥିଲା, 2024ରେ, ଆଜି ବି ଆମେ ତାକୁ ଗୋଟେ ଷ୍ଟ୍ରାଟେଜି ଫଲୋ କରୁଛୁ, ହେଲା?
କେତେ ମସିହାର କେସ୍ କହୁନାହାନ୍ତି ଆପଣ? ଡିକେ ବସୁ କହୁଛନ୍ତି। ଏ ଡିକେ ବସୁ କେସଟା କେତେ ମସିହାର? କେତେ ମସିହାର କୁହନ୍ତୁ।
ଆମେ ଆଜି ବି ତାକୁ କେସ୍ ଲ ହିସାବରେ କରୁଛୁ।
ଆରେ ଡିକେ ବସୁ କେସଟା କେତେ ମସିହାର କୁହନ୍ତୁ ମ।
ଠିକ, ଆମେ ଟପିକ ବାହାରକୁ ଯିବାନି,
ଆମେ ଟପିକ ଭିତରେ
ହଁ,
ବାହାରକୁ
ରୁହନ୍ତୁ।
ଖାଲି
ଶୁଣନ୍ତୁ,
ଯିବାନି ଆମେ।
ଡିକେ ବସୁ 2022ରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି
ଯେତେବେଳେ ଆମେ
ନାଇଁ ନାଇଁ, ଆମେ ଏଇ ପ୍ରସଙ୍ଗକୁ ଫେରିବା।
ଦିନେ। ହଁ,
ଶୁଣନ୍ତୁ, ଆମର କଥା ହେଲା ଯେତେବେଳେ ଗୋଟେ ପୁଲିସ ଡିପାର୍ଟମେଣ୍ଟଙ୍କର କୋଡ ଅଫ କଣ୍ଡକ୍ଟ କଥା ଆସୁଛି, ପୁଲିସ ଡିପାର୍ଟମେଣ୍ଟ କେମିତି କେସ୍କୁ ରେଜିଷ୍ଟର କରିବ।
ହୁଁ
କେସ୍ଟା ମୁଁ ଏବେ ବି କହୁଛି, ଝିଅ ଯେତେବେଳେ ଏଲିଗେସନ କରୁଛି, ସେ ଗୋଟେ ଲୟର।
ହୁଁ
ପୁଲିସ ଷ୍ଟେସନ ଭିତରେ କଣ ହେଲା, that is partly investigation or inquiry by the judicial magistrate.
ହୁଁ ହୁଁ
ମୁଁ ଏବେ ବି ସେଇ ଷ୍ଟାଣ୍ଡରେ ମୋର ରହୁଛି। କଥା ହେଲା ଗୋଟେ ଏଫଆଇଆର ରେଜିଷ୍ଟରକୁ ନେଇକି ଏତେ ବଡ ଇସ୍ୟୁ ହେଇଛି, ସେଇଟା ହେଲା ମୋର ପ୍ରଥମ କଥା, ଯୋଉଟା କି ଏଣ୍ଟାୟାର ଆଜି ସେ ଝିଅ ଯୋଉ ଏଲିଗେସନ କରିଛନ୍ତି, ଗୋଟେ ଭିକ୍ଟିମ ହିସାବରେ ସେ ଯାହା ନ୍ୟାରେଟ କଲେ, that is partly correct or not, that is I am not, ମୁଁ କହୁନି ସେ ପୁରା ଠିକ କହିଛନ୍ତି।
କଥା ହେଲା ଏଠି ଇନଭେଷ୍ଟିଗେସନ କଥା, କଥା ହେଲା ଏଠି ଇନକ୍ୱାରି କଥା।
ହୁଁ ହୁଁ
ପୁଲିସ ଯାହା କହିଦଉଛି, ପ୍ରତୀକ ସିଂ ଯୋଉ କ୍ଲିନ୍ ଚିଟ୍ ଦେଇ ଦଉଛନ୍ତି, ସେଥିରେ ମୁଁ ଦୋମତ ନୁହେଁ। ପ୍ରତୀକ ସିଂ ଯିଏ ନିଜେ ପୁଲିସ ଡିପାର୍ଟମେଣ୍ଟ, ସେ କାହିଁକି କ୍ଲିନ୍ ଚିଟ୍ ଦେବେ? ଏବେ ତ ଆପଣଙ୍କ ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେଇନି, ଆପଣଙ୍କର ଇନକ୍ୱାରି କମ୍ପ୍ଲିଟ୍ ହେଇନି, ଏବେ ତ ପ୍ରାଇମା ଫେସାଇ କେସ୍ରେ ଏଷ୍ଟାବ୍ଲିଶ ବି ହେଇଛି କି ନାହିଁ ଆମେ କହିପାରୁନୁ। ଏବେ ଇନକମ୍ପ୍ଲିଟ୍ ଷ୍ଟେଜରେ ଆମେ କେମିତି କହିବା he is right or she is right? ଏଇଟା ମୋର ମୂଳ ରହିବ।
ତାହେଲେ କିଏ ଇନଭେଷ୍ଟିଗେସନ କିଏ କରିବ?
ପୁଲିସର ଡିପାର୍ଟମେଣ୍ଟ, ଶୁଣନ୍ତୁ, ଫାର୍ଷ୍ଟ ହେଲା ମୁଁ କହିଲି ଏଠି ଜୁଡିସିଆରୀ, ଯେତେବେଳେ
ତାହେଲେ ଇନଭେଷ୍ଟିଗେସନଟା କରିବ କିଏ? ଆପଣମାନେ କ୍ରାଇମ ବ୍ରାଞ୍ଚରେ ତ ପୋଲିସ, ସିବିଆଇରେ ତ ପୋଲିସ, ଏସଟିପିଆଇରେ ତ ପୋଲିସ, ସବୁ ଜାଗାରେ ଇନଭେଷ୍ଟିଗେସନଟା ହଉଛି ସବୁବେଳେ ପୋଲିସ।
ଗୋଟେ ଜୁଡିସିଆରୀ ଇଣ୍ଡିପେଣ୍ଡେଣ୍ଟ ଜୁଡିସିଆରୀ ବଡି, ସେଥିପାଇଁ ଗୋଟେ ମାଜିଷ୍ଟ୍ରେଟ ବସି ଇନଭେଷ୍ଟିଗେସନ ପୁଲିସ ଡିପାର୍ଟମେଣ୍ଟରେ କଣ ସେଇ ପୁଲିସ ଡିପାର୍ଟମେଣ୍ଟରେ ଆପଣ ଚାରି ଜଣଙ୍କୁ ନେଇକିନା ଆପଣ ପୁଲିସ ଡିପାର୍ଟମେଣ୍ଟରେ
ଆଚ୍ଛା, ଜୁଡିସିଆରୀ ବଡି ହେଲେ ଇନଭେଷ୍ଟିଗେସନଟା କିଏ କରିବ? Exactly, this is the point. ମୋର କହିବାର କଥା ହଉଛି, ଯେତେବେଳେ ପୋଲିସ ନାଁରେ ଆଲିଗେସନ ଆସୁଛି, ସେତେବେଳେ ଏଇ ସବୁଟା ହଉଛି, this is the right time.
ସେତେବେଳେ ଆପଣ ଶୁଣନ୍ତୁ, ୟେସ୍, ହାଇକୋର୍ଟ
ଆପଣ ରାଜ୍ୟ ସରକାର ଗୋଟେ ନିହାତି ଭାବରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ
ଓକେ
ଥ୍ରୋରେ।
ଏଜେନ୍ସି।
ଓକେ, ଠିକ ଅଛି। ପ୍ରସଙ୍ଗ ନିଶ୍ଚିତ ଭାବରେ ଆମେ ବ୍ୟକ୍ତିଗତ ପ୍ରସଙ୍ଗକୁ ଯିବାନି, ଟୁ ଦ ପଏଣ୍ଟରେ ପ୍ରସଙ୍ଗ ଆଲୋଚନା କରିବା। ଅନୁପମା ମ୍ୟାଡାମ, ଯେତେବେଳେ ଯୋଉମାନେ ବର୍ଦ୍ଦିରେ ଅଛନ୍ତି, ଇଏ ପ୍ରକୃତରେ ହାଉ ମଚ୍ ଦେ ଆକ୍ଚୁଆଲି ମାନେ ଦେଖନ୍ତୁ କେୟାର, ସେଇ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଉଠୁଛି। ଜଣେ ଯେତେବେଳେ ଥାନା ଭିତରକୁ ଯାଉଛନ୍ତି, ଯେବେ ଅଭିଯୋଗକାରିଣୀ ତାଙ୍କ ତ ଯାହା ଘଟିଛି, ଯେବେଳେ ରୋଡ ରୋମିଓଙ୍କ ଦୌରାତ୍ମ୍ୟରୁ କିଭଳି ଭାବରେ ସେ ପୋଲିସ ପାଖକୁ ଯାଉଛନ୍ତି କମ୍ପ୍ଲେନ କରିବାକୁ, ସେଠି ପୋଲିସର ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଅଭିଯୋଗକାରିଣୀଙ୍କର କଣ ରହିଛି ତାକୁ ଶୁଣିବ, ତାପରେ ଆକ୍ସନ ନେବ।
ଖାଲି ସେତିକି ନୁହେଁ ମ୍ୟାଡାମ, ଖାଲି ସେତିକି, ଗୋଟେ ମିନିଟ୍ ଖାଲି କହିଦିଏ ଆପଣ।
ବ୍ୟୋମକେଶ ବାବୁ, ମତେ କହିବାକୁ କହିଛନ୍ତି, ମତେ କହିବାକୁ ଦିଅନ୍ତୁ।
ଅପା, ଗୋଟେ ମିନିଟ୍। ଏଠି ଗୋଟିଏ ଜିନିଷ ଆପଣ କହୁଛି।